ରାତିରେ ମୋ ରୁମକୁ ଗୋଟେ ଝିଅର ଆତ୍ମା ଆସିଥିଲା।
ପ୍ରେକ୍ଷାଳୟରେ ରିଲିଜ ହେଲା ଓଡ଼ିଆ ଫିଲ୍ମ ଜହ୍ନ ରାତିର ସାଥୀ। ଓଡ଼ିଆ ଫିଲ୍ମର ସ୍ଥିତି ପୁଣି ଥରେ ଆଗଉଥିବାର ଦେଖାଦେଇଛି। ଏବେ କପି ନୁହଁ, ବରଂ ନିଜସ୍ୱ କାହାଣୀକୁ ନେଇ ଆଗେଇବାକୁ ଚେଷ୍ଟା କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏହାରି ଭିତରେ ସାମିଲ ହୋଇଛି ଜହ୍ନ ରାତିର ସାଥୀ। ଓଡ଼ିଆ ମୌଳିକ କାହାଣୀ ସାଙ୍ଗକୁ ଗାଁ ଗଣ୍ଡାରେ ଦେଖାଯାଉଥିବା ଗୁଣିଗାରେଡ଼ିର ଅନ୍ଧବିଶ୍ୱାସକୁ ଏଥିରେ ସାମିଲ କରାଯାଇଛି। ଏହି ଫିଲ୍ମଟି ରୋମାନ୍ସ, ଥ୍ରିଲର ସହ କମେଡ଼ିରେ ଭରପୁର ଥିବା କହିଛନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଜିତେନ୍ଦ୍ର ଜେନା। ଆର୍ଟ ମାସ୍ କ୍ରିଏଟିଭ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ତିନିଟି ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ୟଙ୍ଗ ହିରୋ ସମ୍ବିତ ଥିବା ବେଳେ ତାଙ୍କ ନାୟିକା ଶୀତଲ ମଧ୍ୟ ଦୁଇ ଦୁଇଟା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ନାୟିକା ପୁନମ ଏଥର ରୋମାଣ୍ଟିକ୍ ନୁହଁ, ବରଂ ଏକ ଗମ୍ଭୀର ଚରିତ୍ରରେ ନଜର ଆସିବେ। ସମରେଶ ରାଉତରାୟ ଖଳନାୟକ ଭୂମିକାରେ ନଜର ଆସି ତନ୍ତ୍ର ସାଧନାକୁ ଆପଣେଇଛନ୍ତି। ସେପଟେ ପ୍ରଜ୍ଞା ଶଙ୍କରଙ୍କ ଯୋଡ଼ି ଲୋକଙ୍କୁ ହସେଇବାର ମାଧ୍ୟମ ସାଜିଛି। ପୁରା ଫିଲ୍ମଟି ଏମିତି ହେଇଛି ଯେ ଦର୍ଶକ ସିଟ୍ ଛାଡ଼ୁନଥିବା କହିଛନ୍ତି।
ଆଜିକାଲି ଯେମିତି ପିକ୍ଚରରେ ଦେଖାଉଛି କି ଫ୍ଲାଇଟ୍ରେ ଆସୁଛନ୍ତି, କାର୍ରେ ଆସୁଛନ୍ତି, ମାନେ ଡିସୁମ୍ ଡାସମ୍ ହେଉଛି, ସେଇଟା ନାଇଁ। ଗୋଟେ ସାମାଜିକ ବ୍ୟାଧି ଯେଉଁଟା ଚାଲିଛି ସମାଜରେ, ସେ କୁସଂସ୍କାର, ଅନ୍ଧବିଶ୍ୱାସ, ସେଇଟାକୁ ଦୂର କରିବା ପାଇଁକି ଏଇଟା ବହୁତ ସୁନ୍ଦର। ମାନେ ଆଜିର ଯୁବ ସମାଜକୁ ବି ହେଇଛି, ଆଜିର ସମାଜକୁ ବି ଗୋଟେ ସଚେତନତା ସୃଷ୍ଟି କରିଛି। ବହୁତ ସୁନ୍ଦର ହେଇଛି ପିକ୍ଚରଟା। ନା, ବିଲକୁଲ ବୋରିଂ କରାଯାଉନି। ମାନେ କେହି ଗୋଟିଏ ବି ହଲ୍ରୁ ଉଠିକି ଆସିନାହାନ୍ତି, ବହୁତ ସୁନ୍ଦର ଦେଖିଛନ୍ତି ଆଉ ଜମା ବିଲକୁଲ ବି ବୋରିଂର ନାହିଁ। ମାନେ ଆଣ୍ଡ କାହାର ବି କପି ବି ହେଇନି କି ଗୋଟେ ଲାଗୁନି କି ଏଇଟା ଗୋଟେ କାହାର ବଲିଉଡ଼ରୁ କପି ହେଇଛି କି କେଉଁ ପୁରୁଣା ଇଏରୁ କପି ହେଇଛି। ବିଲକୁଲ ସମ୍ପୂର୍ଣ୍ଣ ନୂଆ କନସେପ୍ଟ। ଜମା ମାନେ ସପୋର୍ଟ କରାଯାଉଛି ନୁହଁ, ଯେଉଁଟା ସମାଜରେ ଚାଲିଛି ବ୍ୟାଧି, ତାକୁ ତାରି ଉପରେ ଗୋଟେ ଜାଗରଣ ସୃଷ୍ଟି କରାଯାଇଛି। ଆଉ ଯେଉଁ ପୁରପଲ୍ଲୀର ମାନେ ଦେଖାଉଛି ଗାଁ ଦୃଶ୍ୟ, ବହୁତ ସୁନ୍ଦର ହେଇଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।